ଗାୟତ୍ରୀର ଦୁଇଟି ବୋହୂ, ବଡ଼ ବୋହୂ ପାରୁଲ ଯିଏକି ଗରିବ ଘରୁ ଥିଲା, ଆଉ ସାନ ବୋହୂ ହିମାନୀ ଯିଏ ଧନୀ ଘରର ଝିଅ। ଗାୟତ୍ରୀର ଦୁଇ ବୋହୂ ଗର୍ଭବତୀ ଥିଲେ ଆଉ ଦୁଇ ଜଣଙ୍କର 8 ମାସ ପୂରଣ ହୋଇଥିଲା। ସେଇ ଖୁସିରେ ଗାୟତ୍ରୀ ନିଜ ଦୁଇ ବୋହୂଙ୍କର ସାଧଭାର କାର୍ଯ୍ୟକ୍ରମ ରଖିଥିଲା। ଦୁଇ ଜଣଙ୍କ ବାପଘର ସେମାନଙ୍କ ପାଇଁ ଗିଫ୍ଟ ଆଣିଲେ, ଯେଉଁଠି ହିମାନୀର ମା ପାରୁଲର ମାକୁ ନିଜ ଗରିବପଣ ପାଇଁ ବହୁତ କଥା ଶୁଣେଇଲେ। ଓହୋ, ଇଏ କଣ ମ, ଗୋଟିଏ ଡବା ଘିଅ ନେଇକି ଆଇଛ ନିଜ ଝିଅ ସାଧଭାର ପାଇଁ? ମତେ ଦେଖୁନ, ସୁନା ହାର, ପିତ୍ତଳ ଥାଳି, ଫଳ, ମିଠା, କେତେ କଣ ଜିନିଷ ଆଣିଛି। ଆଉ କଣ ତମ ଭଳିଆ ଗୋଟେ କିଲୋ ଘିଅ ଧରିକି ଝିଅ ଘରକୁ ଆସିବି? ହଁ, କଣ ମା, ତୁ ବି ଗରିବଙ୍କ ମୁହଁ ଲାଗୁଛୁ। ତେବେ ସେ ଦୁଇ ଜଣଙ୍କ ଶାଶୁ ଗାୟତ୍ରୀ କହିଲା, ସେସବୁ କଥା ଛାଡ଼ନ୍ତୁ ଭଉଣୀ, ଏଇଠିକି ଆସି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଜଳଖିଆ ଆଣୁଛି। ତାପରେ ସାଧଭାର କାମ ଆରମ୍ଭ ହେଲା, ଯେଉଁଠି ରମୋଲା ନିଜ ଝିଅ ପାଇଁ ହିଁ କେବଳ ଜିନିଷ ଆଣିଥିଲା, ଯେଉଁଠି ପାରୁଲର ମା ନିଜ ଝିଅ ସହିତ ହିମାନୀ ପାଇଁ ବି ଗୋଟିଏ ଡବା ଦେଶୀ ଘିଅ ଆଣିଥିଲା। ଏଇ ନେ ରେ ଝିଅ, ମୁଁ ଏଇଟାକୁ ଆମ ଗାଈ କ୍ଷୀର ଦିଏ ଯେତେବେଳେ ସଞ୍ଚି ସଞ୍ଚିକି 2 ଡବା ଘିଅ ବାହାର କରିଥିଲି, ଯେବେଠୁ ଖୁସି ଖବର ଶୁଣିଲି। ନାଇଁ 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 ନାଇଁ, ମୁଁ ସେ ବ୍ରାଣ୍ଡେଡ୍ ଘିଅ ସବୁ ଖାଇବି, ଏସବୁ ଲୋକାଲ ଘିଅ ଖାଇପାରିବିନି, ଆପଣ ଏଟାକୁ ନେଇଯାଆନ୍ତୁ। ହଁ, ହେଇ ଦେଖ, ତୋ ଛୁଆ ପାଇଁ ମଲରୁ ମୁଁ କେଡ଼େ ସୁନ୍ଦର ଖେଳନା ନେଇକି ଆଇଛି। ହଁ। ଓହୋ ମା, ବଟ୍ ଏଇସବୁର କଣ ଦରକାର ଥିଲା? ଆରେ, ମୋ ଝିଅର ପ୍ରଥମ ଛୁଆ, ଏସବୁ ଦରକାର କେମିତି ପଡ଼ିବନି? ହାଁ ପାରୁଲ, ଏ ମୁଁ ଆଣିଥିଲି ରାଶି ଲଡ଼ୁ ଆଉ ତିଆରି କରିକି ପେଟରେ ଥିଲାବେଳେ ଛୁଆ ଖାଆନ୍ତି। ହିମାନୀ, ତୁ ବି ଖାଇବୁ? ନାଇଁ ନାଇଁ, ମୁଁ ଏଗୁଡ଼ା ସବୁ କିଛି ଖାଏନି। ଠିକ୍ ଅଛି ଝିଅ, ଯାହା ତୋର ଇଚ୍ଛା। ହେଲେ ପାରୁଲ, ଏଇ ଅବସ୍ଥାରେ ବି ଟିକେ ଘର କାମ କରିବୁ, ଏତିକିରେ ଛୁଆଟା ସୁସ୍ଥ ରହିବ ଆଉ ଜନ୍ମ ବେଳେ ବି ତତେ ସହଜ ହବ। ଏଇ କଥା ତ ମୁଁ ଦୁଇ ଜଣଙ୍କୁ ବୁଝଉଛି ଭଉଣୀ। ହେଲେ ମୋ ଝିଅକୁ କାମ କରିବା କିଛି ଦରକାର ନାହିଁ, ମୋ ଝିଅ କେବଳ ଆରାମ କରିବ। ମା, ତୁ କେତେ ଭଲ, ଦେଖ ନା, ତୁ ହିଁ ମୋ କଥା ବୁଝୁଛୁ, ନହେଲେ ତ ମୋ ଶାଶୁ ସବୁବେଳେ ମୋ ପଛରେ ଲାଗୁଛି, ଏଇ କାମ କର, ସେଇ କାମ କର। ହଁ, ତୁ ଚିନ୍ତା କରନି, ତୋ ମା ହଉଛି ଧନୀ ଘର, ତତେ କୌଣସି ଜିନିଷର ଅସୁବିଧା ହବନି। ଏଇଭଳିଆ ଖଟା ମିଠା କଥାବାର୍ତ୍ତାରେ ସାଧଖିଆ କାମ ସରିଲା ଆଉ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। କିଛି ସମୟ ପରେ ରମୋଲା ଟ୍ରକ୍ ଭରିକି ଜିନିଷ ପଠେଇଲା, ଯୋଉଠି ଛୁଆର ଖେଳନା, ଦୋଳି, ଅନ୍ୟାନ୍ୟ ଜିନିଷ ସବୁ ଭର୍ତ୍ତି ହୋଇଥିଲା। ନିଜ ବାପଘରର ଧନକୁ ଦେଖି ଏବେ ହିମାନୀର ଗର୍ବ ଆହୁରି ବଢ଼ିଯାଇଥିଲା। ସେ ଘରର କୌଣସି କାମରେ ହାତ ଲଗାଉନଥିଲା। ଅନ୍ୟପଟରେ ପାରୁଲ ଘରର ସବୁ କାମ କରିବାକୁ ଚେଷ୍ଟା କରୁଥିଲା। ମୋ ବଡ଼ ବୋହୂ ହଉଛି ଗାଈ, ଯାହା କୁହ, ବଡ଼ ଯା ହେଇକି ବି ମନରେ ଗର୍ବ ନାହିଁ, ଘରର ସବୁ କାମ କରୁଛି। ଆଉ ଗୋଟେ ସେ ଧନୀ ଘର ସାନ ବୋହୂ ଦିନ ରାତି ଶୋଉଛି, ଭାବୁଛି ଯେମିତି ଦୁନିଆରେ ସେ ପ୍ରଥମ ଛୁଆ ଜନ୍ମ କରୁଛି। ଏମିତି କିଛି ଦିନ ବିତିଗଲା ଆଉ ଦିନେ, ମା, ମତେ ବହୁତ କଷ୍ଟ ହଉଛି, ଲାଗୁଛି ସମୟ ହେଇଗଲାଣି ଡାକ୍ତରଖାନା ଯିବାକୁ। ତୁ ଚିନ୍ତା କରନି ବୋହୂ, ମୁଁ ଅଶୋକକୁ ଫୋନ କରିଦେଇଛି, ସେ ଆସିକି ଡାକ୍ତରଖାନା ନବ। କିଛି ସମୟ ପରେ ତାକୁ ଡାକ୍ତରଖାନା ନିଆଗଲା, ଯୋଉଠି ସେ ନର୍ମାଲ ଡେଲିଭରି ଗୋଟେ ପୁଅକୁ ଜନ୍ମ ଦେଲା। ଆଉ ଠିକ୍ ତା ପରଦିନ ହିମାନୀର କଷ୍ଟ ଆରମ୍ଭ ହେଲା ଆଉ ଶାଶୁ ତାକୁ ସରକାରୀ ଡାକ୍ତରଖାନା ନେଇକି ଗଲା, ଯାହାକୁ ଦେଖି ହିମାନୀ କହିଲା, ନାଇଁ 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 ନାଇଁ, ମୁଁ ଏତେ ଅସନା ଜାଗାରେ ମୋ ଛୁଆକୁ ଜନ୍ମ କରିବିନି। ଯଦି ତାପରେ ସୋସିଆଲ ମିଡ଼ିଆରେ ମୋ ଫଟୋ ଛାଡ଼ିବି, ମୋତେ କେତେ ଲାଜ ମାଡ଼ିବ। ମୁଁ ମମିକୁ ଫୋନ୍ କରିଦେଉଛି, ସେ ଆସିକି ମୋତେ ହସ୍ପିଟାଲ ନେଇଯିବେ। ନାଇଁ ନାଇଁ, ମୁଁ ଅଙ୍କୁରକୁ କହିଦେଉଛି, ସେ ପଇସା ପଠେଇଦେବ, ତୋ ଡେଲିଭରି ପ୍ରାଇଭେଟରେ ହିଁ କରେଇବା। ଶାଶୁ ତାକୁ ପ୍ରାଇଭେଟ ହସ୍ପିଟାଲ ନେଇଗଲା, ଆଉ ଯୋଉଠି ଅପରେସନରେ ତାର ଗୋଟିଏ ଛୁଆ ହେଲା, ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ଦୁଇ ଜଣଙ୍କ ଡେଲିଭରି ଖବର ଶୁଣିଲା ପରେ ଦୁଇ ଜଣଙ୍କ ମା ସେଇ ଜାଗାକୁ ଆସିଲେ, ଯେଉଁଠି ଧନୀ ମା ଦେଖା କରି ସେଇଠୁ ଚାଲିଗଲା। ତେବେ ଗରିବ ବୋହୂର ମା ଗାୟତ୍ରୀକୁ କହିଲା, ସମୁଦୁଣୀ, ମୁଁ ଜାଣିଛି ଦିଦିଟା ଛୁଆ ସମ୍ଭାଳିବାକୁ କଷ୍ଟ ହବ, ସେଇଥିପାଇଁ ମୁଁ ଭାବୁଛି କିଛି ଦିନ ରହିଯିବି ଏଠି। ଏହା ଶୁଣି ସେ ଖୁସି ହେଇଗଲା ଆଉ ସେ ଦୁଇ ବୋହୂଙ୍କୁ ଡାକ୍ତରଖାନାରୁ ନେଇ ଆସିଲା। ନର୍ମାଲ ଡେଲିଭରି ହବା ଯୋଗୁଁ ପାରୁଲ ଶାନ୍ତିରେ ନିଜ ଛୁଆକୁ କ୍ଷୀର ଦେଇପାରୁଥିଲା। ଅନ୍ୟପଟରେ ସାନ ବୋହୂକୁ ଅପରେସନ ଯୋଗୁଁ ନିଜ ଛୁଆକୁ କ୍ଷୀର ଦେବା ପାଇଁ ବି ବହୁତ କଷ୍ଟ ହେଉଥିଲା। ଦିନେ ତା ଛୁଆ କାନ୍ଦୁଥିଲା। ତେବେ ପାରୁଲ ନିଜ ଛୁଆକୁ କୋଳରେ ଧରି ଆସି ତଳେ ରଖିଦେଲା ଆଉ ସାନ ଯାର ଛୁଆକୁ ତା ହାତକୁ କୋଳେଇ ଦେଲା। ନିଅ, କ୍ଷୀର ଦେଇଦିଅ। ହିମାନୀ ଛୁଆଟିକୁ କ୍ଷୀର ଦେଲା। ମୁଁ ବି କେମିତିଆ ମା, ଅପରେସନ ହେଲା ବୋଲି ନିଜ ଛୁଆର ମାଲିସ କରିପାରିଲିନି। ତେବେ ତା ଶାଶୁ ଆଉ ବଡ଼ ଯାର ଗରିବ ମା ବି ଆସିଗଲା। ହଁ, ସେଇଥିପାଇଁ କହୁଥିଲି ଘରର କାମଧନ୍ଦା କିଛି ଟିକେ କର, କଲେ ସିନା ଦେହଟା ଫୁର୍ତ୍ତି ହବ, ତାପରେ ନର୍ମାଲ ଡେଲିଭରିଟା ହବ। ଏବେ ଯୋଉ କଷ୍ଟ ପାଉଛ ଅପରେସନ ପାଇଁ କିଏ ଭୋଗୁଛି?
ହଉ ଛାଡ଼ ଝିଅଟା, ଆଉ ତୁ ଚିନ୍ତା କରନି, ମୁଁ ତୋ ଛୁଆକୁ ମାଲିସି କରିଦେବି। ମତେ କ୍ଷମା କରିଦିଅ ମା, ମୁଁ ଯଦି ସେଇ ଟାଇମ୍ରେ ଶୁଣିଥାନ୍ତି ମୋର ବି ନର୍ମାଲ ଡେଲିଭରି ହେଇଥାନ୍ତା। 2 ମାସ ପରେ ଯେତେବେଳେ ରମୋଲା ନିଜ ଝିଅକୁ ଦେଖା କରିବାକୁ ଆସିଲା, ହିମାନୀ ଭଲରେ ଶୁଣେଇଲା, କିଛି ଦରକାର ନାହିଁ ଏସବୁ ନାଟକ କାଢ଼ିବା ପାଇଁ। ଯେତେବେଳେ ମତେ ଦରକାର ଥିଲା ସେତେବେଳେ ତ ଡାକ୍ତରଖାନାରୁ ଯାଇ ସେଠୁ ପଳେଇଲୁ। ଓହୋ, ମୋ ଛୁଆର କାମ କାଳେ ତୋ ବୋହୂ ଆଉ ତତେ କରିବାକୁ ପଡ଼ିବ। ଏବେ କାହିଁକି ଆସିକି ଏସବୁ ପ୍ରହସନ କରୁଛୁ ମୁଁ ବୁଝିପାରୁନି। କିଛି ଦରକାର ନାହିଁ, ତୋର ଏଇ ମିଛ ଭଲ ପାଇବା ସେତିକି ଥାଉ। ଏବେ ରମୋଲା ନିଜ ଭୁଲକୁ ବୁଝିପାରିଲା ଆଉ ସେ ସମସ୍ତଙ୍କଠୁ କ୍ଷମା ମାଗିଲା। ଆଉ ସାନ ଯା ହିମାନୀ ବଡ଼ ଯା ପାରୁଲ କେବେ ଭଉଣୀ ଭଳି ଭଲ ପାଉଥିଲା ଆଉ ସମ୍ମାନ କରୁଥିଲା। ରଚନା, ଏ ରଚନା, ଏଇଠିକି ଆସିଲୁ। ହଁ ମା, କୁହ। ଆରେ ସେ ନିଧି ଆସୁଛି ସନ୍ଧ୍ୟାବେଳେ ଜୋଇଁ ପୁଅ ଆଉ ଛୁଆଙ୍କ ସହିତ। ଓହୋ, ଆଚ୍ଛା ଆଚ୍ଛା, ଛୁଆ ବି ଆସୁଛନ୍ତି? ହଁ ତ, ଆଉ କଣ ଛୁଆଙ୍କୁ ଘରେ ଛାଡ଼ିକି ଆସିବ? ନା ନା ମା, ସେଇ କଥା କହୁନଥିଲି ଯେ, ହେଲେ ନିଧି ଦିଦିଙ୍କ ଶାଶୁ ତ ଭଲରେ ସମ୍ଭାଳି ଦିଅନ୍ତି ନା ତାଙ୍କ ଛୁଆଙ୍କୁ। ବାସ୍, ଏଇ ଚିନ୍ତାଧାରା ହିଁ ସବୁ ଭଣ୍ଡୁରୁ କରୁଛି। ଛୁଆଙ୍କଠୁ ଏତେ ଡରୁଛୁ କଣ ତୁ? ଛୁଆମାନେ କେତେ ନିରୀହ ଥାନ୍ତେ, ସାକ୍ଷାତ ଭଗବାନଙ୍କ ସ୍ୱରୂପ। ଆଉ ଯଦି ଗୋଟାଏ ନାତି ମୋ ଘରେ ହେଇଯିବ ତାହେଲେ ସତରେ ମୋ ଘର ତ ସ୍ୱର୍ଗ ହେଇଯିବ। ନିଧିକୁ ଦେଖୁନୁ, ବାହାଘର 3 ବର୍ଷ ଭିତରେ ପୁରା ପରିବାର ପୂରଣ ହେଇଗଲା। ଦିଦିଟା ପୁଅ, ଆଉ କଣ ଦରକାର କହିଲୁ? କାହିଁକି ମା, ମଟର ପନିର, ରାଜମା ଚାୱଲ, ମୁଗ ଡାଲିର ହଲୱା, ଏଇସବୁ ଜିନିଷ ଦରକାର ନାହିଁ? ଭାବି ନିଅନ୍ତୁ, ଛୁଆ ହେଲା ପରେ ମୁଁ ଏଇସବୁ ଜିନିଷ ଜମାରୁ ସମ୍ଭାଳି ପାରିବିନି, ତାପରେ କେମିତି ଚାଲିବ? ଆରେ ବୋହୂ, ତୁ ଥରେ ଖୁସି ଖବର ତ ଶୁଣା, ତାପରେ ଦେଖିବୁ ଶାଶୁର କାମ। ତୁ ପୁରା ଜୀବନରେ ଯେତିକି ବି ଖାଇ ନଥିବୁ କି ପିଇ ନଥିବୁ, ସେତିକି ଜିନିଷ 9 ମାସରେ ମୁଁ ବସେଇକି ତତେ ଖୋଇବି। ଆଚ୍ଛା, ବାସ୍ 9 ମାସ? ଆଉ ତାପରେ କଣ? ଓହୋ ହଁ, ତାପରେ ବି ଖୋଇବି। ତୁ ଖାଲି ଗୋଟେ ମତେ ଛୋଟିଆ ନାତିଟା ଦେଇଦେ ବାସ୍, ତାପରେ ଆଉ କିଛି ଦରକାର ନାହିଁ। ନିଜ ଶାଶୁର ଏଇ କଥାରେ ରଚନା ମୁରୁକି ହସିଲା ଆଉ ତାପରେ ନିଜ ରୁମକୁ ଗଲା। ତେବେ ତା ଶାଶୁ ପଛରୁ କହିଲା, ଆରେ କୁଆଡ଼େ ଯାଉଛୁ? ସନ୍ଧ୍ୟାବେଳେ ଆଉ ରାତିରେ ଖାଇବାରେ କଣ ହବ ସେଇଟା ଟିକେ ଶୁଣିକି ଯା। କଣ ଏବେ ତ ଆପଣ? ଆରେ ସେଟା ତ ସେବେର କଥା, ଯେତେବେଳେ ତୁ ଖୁସି ଖବରଟା ଦବୁ। ତା ଆଗରୁ ତ ରୋଷେଇ ଘର ଦାୟିତ୍ୱଟା ତୋର ନା। ଶୁଣ ମୋ କଥା, ସନ୍ଧ୍ୟାବେଳେ ଚା ସହିତ ଗରମ ଗରମ ଆଳୁ ପିଆଜର ପକୁଡ଼ି, ମଟର ପନିର ମିକ୍ସ ଭେଜ୍ ଆଉ ରାଇତା ତିଆରି କରିକି ଦେଇଦେବୁ। ଆଁ, ଆଉ ମିଠାରେ ମୁଗ ଡାଲିର ହାଲୁଆ। ନିଜ ଶାଶୁ କଥା ଶୁଣି ରଚନା ମୁଣ୍ଡରେ ହାତ ଲଗେଇଦେଲା ଆଉ ମୁହଁ ତଳକୁ କରି ରୋଷେଇ ଘରକୁ ଚାଲିଗଲା। କିନ୍ତୁ ସେ ମନେ ମନେ ଗୋଟେ ନିଷ୍ପତ୍ତି ନେଇସାରିଥିଲା, ଯଦି ରୋଷେଇ ଘର ଦାୟିତ୍ୱରୁ ଟିକେ ରିଲାକ୍ସ ଦରକାର, ତାହେଲେ ରଚନା ଛୁଆ ତ ଆଣିବାକୁ ହିଁ ପଡ଼ିବ। ରଚନାକୁ ଲାଗୁଥିଲା ଛୁଆ ଜନ୍ମ ପରେ ତାର ସବୁ ଜିନିଷ ଠିକ୍ ହେଇଯିବ। ଆଉ ସେଇଦିନ ରାତିରେ ସେ ଏଇ ବିଷୟରେ କିଶନ ସହିତ କଥା ହେଲା।
ଆରେ ହଠାତ୍ ଏମିତି ଛୁଆ ବିଷୟରେ କ'ଣ ଡିସ୍କସନ୍? ଆମେ ତ ଡିସାଇଡ୍ କରିଥିଲୁ ନା 3 ବର୍ଷ କି 4 ବର୍ଷ ପରେ ହିଁ ଯାଇକି।
ହଁ, ବଟ୍ ମୁଁ ଏବେ ପ୍ଲାନ୍ ଟିକେ ଚେଞ୍ଜ କରିଦେଇଛି।
ହୁଁ, ମା କିଛି କହିଲା କି?
ହଁ, ସେ ତ ସବୁଦିନ କୁହନ୍ତି ନା। ସେ ଭୁଲ କଣ କହୁଛନ୍ତି କହିଲ? ଠିକ୍ ହିଁ କହୁଛନ୍ତି। ଯେମିତି ଠିକ୍ ସମୟରେ ବାହାଘର ହେଇଗଲା, ସେମିତି ଠିକ୍ ସମୟରେ ଛୁଆ ବି ହେଇଯିବ। କଣ ଜଣା ପରେ କିଛି କମ୍ପ୍ଲିକେସନ୍ସ ଆସିଲେ। ରଚନାର ଏ କଥା କିଶନକୁ ବି ଠିକ୍ ଲାଗିଲା। ଆଉ ଠିକ୍ ତା ପରଦିନ ସେମାନେ ଗାଇନୋକୋଲୋଜିଷ୍ଟ ପାଖକୁ ଗଲେ, ଯାହାଙ୍କ ସହ କଥା ହେବା ପରେ ଦୁଇ ଜଣ ଫାଇନାଲି ପ୍ୟାରେଣ୍ଟସ୍ ହେବା ପାଇଁ ଡିସାଇଡ୍ କଲେ। ଆଉ ପାଖାପାଖି 2 ମାସ ପରେ।
ମା, ଖୁସି ହେଇଯା, ଜେଜେମା ହେବାକୁ ଯାଉଛୁ, ରଚନା ପ୍ରେଗନେଣ୍ଟ।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓହୋ, ବହୁତ ଦିନ ଯାଏ ଖୁସିରେ ରୁହ। ଏଇ ସମୟ ଅପେକ୍ଷାରେ ହିଁ ମୁଁ ବଞ୍ଚିକି ରହିଥିଲି। ବୋହୂ, ଆଜିଠୁ ତୋର ସବୁ କାମର ଛୁଟି। ତୁ ବାସ୍ ଖାଇବୁ, ପିଇବୁ ଆଉ ଶାନ୍ତିରେ ଶୋଇପଡ଼ିବୁ ପୁରା ଦିନ। ଠିକ୍ ଅଛି? ଆରେ ନା ନା ମା, ସେଇଟା ତ ଥଟ୍ଟାର କଥା। ମୁଁ ଏବେ ଠିକ୍ ଅଛି। ନା, ମୁଁ କହିଦେଲି ତ କହିଦେଲି। ମତେ ମୋ ଭବିଷ୍ୟ ନାତି ସହିତ କୌଣସି ପ୍ରକାର ଅସୁବିଧା ଦରକାର ନାହିଁ। ଯା, ଯାଇକି ନିଜ ରୁମ୍ରେ ଶୋଇପଡ଼। କାଦମ୍ବିନୀ ଯେମିତି କହିଥିଲା ସେ ସେମିତି ହିଁ କରୁଥିଲା। ସିଏ ସତରେ 9 ମାସ ଯାଏଁ ଘରର କୌଣସି କାମ ବି ନିଜ ବୋହୂ ଉପରେ ଜମାରୁ ଥୋପିଲାନି। ଆଉ ପୁଣି ରଚନାର ଡେଲିଭରି ଦିନ। କଂଗ୍ରାଚୁଲେସନ୍ସ ଆଣ୍ଟି, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଛି।
ସିଷ୍ଟର, ରଚନା ଏବେ ଠିକ୍ ଅଛି ତ? ଆଉ ମୋର ଝିଅ?
ମା ଝିଅ ଦି ଜଣ ଠିକ୍ ଅଛନ୍ତି। ଆପଣ ଯାଇକି ଭିତରେ ଦେଖା କରିପାରିବେ। ଏତିକି କହି ନର୍ସ ସେଇ ଜାଗାରୁ ଚାଲିଗଲା। ଆଉ କିଶନ ଖୁସି ହେଇକି ମାକୁ କୁଣ୍ଢେଇ ପକେଇଲା। କିନ୍ତୁ କାଦମ୍ବରୀ ଯେମିତି ଭୂତ ହେଇଯାଇଥିଲା। ଏହା ଦେଖି କିଶନ ତାକୁ କହିଲା,
ଆରେ ମା, କଣ ହେଇଗଲା? କୋଉଠି ହଜିଗଲୁ? ଭଗବାନଙ୍କୁ ପରେ ଧନ୍ୟବାଦ କରିବୁ। ଚାଲ, ତୋ ନାତୁଣୀ ତ ଅପେକ୍ଷା କରିଛି।
ନା, ମୁଁ ଯିବିନି।
ତୁ କାହିଁ ଏତିକି ଖୁସି ହଉଛୁ କହିଲୁ? ମୁଁ ବୋହୂକୁ ଗୋଟେ ନାତି ମାଗିଥିଲି ଆଉ ସେ ଗୋଟେ ଝିଅ ଜନ୍ମ କଲା।
ଇଏ କେମିତିଆ କଥା ମା? ତମେ ସ୍ତ୍ରୀ, ତା ସହିତ ତମର ଗୋଟିଏ ଝିଅ ଅଛି, ତେବେ ନିଜ ନାତୁଣୀ ପାଇଁ ଏମିତି କଥାବାର୍ତ୍ତା କଣ କରୁଛୁ?
ଆରେ ତୋର କଣ ଜଣା, ନିଧିକୁ ଜନ୍ମ ଦେବା ପରେ କେତେ କଥା କଣ ନ ଶୁଣିଛି ମୋ ଶାଶୁ ଘରୁ ମୁଁ। ଆଉ ତୁ କଣ ଚାହୁଁଛୁ, ତୋ ସ୍ତ୍ରୀକୁ ମୁଁ କଣ ମୁଣ୍ଡରେ ଧରିକି ବୁଲିବି? ସବୁ ଜାଣିଛି ମୁଁ। ଏତେ ମହଙ୍ଗା ଚିକିତ୍ସା କଲା ପରେ ତ ଯାଇ ଛୁଆ ଜନ୍ମଟେ କଲା। ଜଣା ନାହିଁ ଆହୁରି କେତେ ଦିନ ଲାଗିବ।
ବାସ୍ ମା, ଆଜି ଏଇଟା ଖୁସିର ଦିନ, ମୁଁ ନହେଲେ ବି ଖୁସି ବନେଇବି, ତମେ ଏଥିରେ ରୁହ କି ନ ରୁହ।
ଏତିକି କହି କିଶନ ରଚନା ଓ ତା ନିଜ ଝିଅକୁ ଦେଖା କରିବାକୁ ଗଲା, କିନ୍ତୁ କାଦମ୍ବରୀ ଘରକୁ ଫେରିଆସିଲା। କିଶନ ନିଜ ମାଠାରୁ ଏହି ବ୍ୟବହାର ଆଶା କରିନଥିଲା, ଆଉ ଏବେ ରଚନାର ଆଶାକୁ ଝଟକା ଲାଗିବା ବାକି ଥିଲା। ମା, ତମେ ଟିକେ ଝିଅକୁ ସମ୍ଭାଳ, ମୋର ଅଣ୍ଟା ବିନ୍ଧିଲାଣି ୟାକୁ ଧରି ଧରିକି। କାଇଁ, ମୁଁ କାଇଁ ଧରିବି? ତୁ ଜନ୍ମ କରିଛୁ, ତୁ ସମ୍ଭାଳ। ଆଉ ହଁ, ପୁରା ଦିନ ତାକୁ ଧରିକି ବସିବା କିଛି ଦରକାର ନାହିଁ। ଯେତିକି ଆରାମ କରିବାର ଥିଲା କଲୁ, ଯାଇକି ରୋଷେଇ ଘର ସମ୍ଭାଳ। ହେଲେ ମା, ତମେ ତ କହିଥିଲ। ମୁଁ କହିଥିଲି ମତେ ଗୋଟିଏ ପୁଅ ଦରକାର, ନାହିଁ ଝିଅ। ତ କଣ କହୁଛୁ, ୟା ପାଇଁ ମୁଁ ତୋର ସେବା କରିବି ବସିକି? ଭୁଲିଯା। କାଦମ୍ବରୀ ଗୋଟିଏ ମୁହୂର୍ତ୍ତ ବି ରଚନା ଓ ତା ଝିଅକୁ ଦେଖିପାରୁନଥିଲା। କେବଳ କିଶନ ପାଇଁ ସେ ଚୁପ୍ ଥିଲା, ଆଉ ସେ ହାର ମାନିବା ପାଇଁ ରାଜି ବି ନଥିଲା। ସେଥିପାଇଁ ଝିଅ ଜନ୍ମ କରିବା ପାଇଁ ରଚନାକୁ ଦଣ୍ଡ ଦବାର ନିଷ୍ପତ୍ତି ନେଇସାରିଥିଲା। ମା, ଝିଅ ଏବେ ଶୋଇଛି। ଯାହା ଯାହା ବନେଇବାର ଅଛି ଆପଣ ମତେ କହିଦିଅନ୍ତୁ, ମୁଁ ବନେଇଦେବି, କିଛି ଅସୁବିଧା ହବନି। ସାଙ୍ଗେ ସାଙ୍ଗେ ଗୋଟେ କାମ କର, ଦହି କଡ଼ି ଭାତ ଆଉ ମେଥି ଶାଗ ବନା, ଖାଇବାକୁ ଆଜି ଭାରି ଇଚ୍ଛା। ହେଲେ ମା, ଏଇଟା ବନେଇବାରେ ତ ସମୟ ଲାଗିବ, ଆଉ ସେଥିରେ ଝିଅ ତ ତୋ ଝିଅ ପାଇଁ କ'ଣ ଆଉ ମନ ଇଚ୍ଛା ଆମେ ଖାଇବୁନି ନା କ'ଣ? ଦେଖ ବୋହୂ, ଏଇସବୁ ନାଟକ ମୋ ଆଗରେ କାଢ଼ିବୁନି। ଆରେ ଆମେ ବି ଛୁଆ ପାଳିଛୁ, ତା ସହ ରୋଷେଇବାସ ବି କରିଛୁ, ସବୁ ହେଇଯିବ, ଖାଲି କରୁଥିବା ଲୋକଟା ଅଳସୁଆ ହବା କଥା ନୁହଁ। କାଦମ୍ବରୀ ନା ଛୁଆ ସମ୍ଭାଳିବାରେ ସାହାଯ୍ୟ କରୁଥିଲା ନା ଘର କାମରେ। ଓଲଟା ସେ ସବୁଦିନ ରଚନା ଉପରେ କୌଣସି ନା କୌଣସି କାମର ବୋଝ ବଢ଼ଉଥିଲା। ରଚନା ଏ କଥାରୁ ଚିନ୍ତିତ ଥିଲା, କିନ୍ତୁ ତାପରେ ବି ଘରେ ଶାନ୍ତି ରହିବା ପାଇଁ ସେ କିଶନକୁ ଏ ବିଷୟରେ କିଛି କହିଲାନି ଆଉ ନିଜେ କଷ୍ଟ ପାଉଥିଲା। ଧୀରେ ଧୀରେ ପରିସ୍ଥିତି ଏତେ ଖରାପ ହେଲା କି ନିଜ ଛୁଆକୁ ସେ କେବେ କେବେ କୋଳରେ ଧରି ରୋଷେଇ ଘରେ ପୁରା ଦିନ ଠିଆ ହୋଇ ସେ କାମ କରୁଥିଲା। ଆଉ ଗୋଟିଏ ଦିନ।
ରଚନା, ରଚନା, କୁଆଡ଼େ ଗଲ? ଶୀଘ୍ର ଆସ।
କଣ ହେଲା? ସବୁ ଠିକ୍ ଅଛି ତ?
ଆରେ ଠିକ୍ କଣ, ଏବେ ତ ବହୁତ ବଢ଼ିଆ ହେଇଗଲା। ବ୍ୟାଙ୍କ ଏକ୍ଜାମ ପାଇଁ ତମେ ଯୋଉ ପରୀକ୍ଷାଟା ଦେଇଥିଲ, ସେଥିରେ ତମକୁ ଜବ୍ ମିଳିଯାଇଛି। ଏଇଟା ହେଲା ତମ ଅଫର ଲେଟର।
ହେଲେ ମୁଁ ଏଇଟା କେମିତି କରିବି? ସେଥିରେ ଝିଅ ବି ଏତେ ଛୋଟ ଆଉ ଘର ବି ସମ୍ଭାଳିବାକୁ ଅଛି।
ତମକୁ ଏତେ ଚିନ୍ତା କରିବା ଦରକାର ନାହିଁ। ତମ ସହିତ ଏ ଘରେ କ'ଣ ହଉଛି ମୁଁ ସବୁ ଜାଣିପାରୁଛି ଆଉ ବୁଝି ବି ପାରୁଛି, କିନ୍ତୁ ଭଗବାନ ସବୁ ଦେଖନ୍ତି। ତମ ପୋଷ୍ଟିଂ ସେଇ ସହରରେ ହେଇଛି ଯେଉଁଠି ମୋ ବସ୍ ମୋତେ କେବେଠୁ ଟ୍ରାନ୍ସଫର କରିବାକୁ କହୁଥିଲେ। ତ ବସ୍, ତମେ ଆଉ ଏଇଠି ରହିବନି, ମୁଁ ବି ରହିବିନି, ସବୁଦିନ ପାଇଁ ଚାଲିଯିବା। ଆଉ ଝିଅର ଚିନ୍ତା ତ କରିବା ଦରକାର ନାହିଁ। ଦି ଜଣ ମିଶିକି ରୋଜଗାର କଲେ ନିଜ ଝିଅ ପାଇଁ ଫୁଲ୍ ଟାଇମ୍ ଗୋଟେ ମେଡ୍ ରଖିଦେବା।
କିଶନ ଯେମିତି କହିଲା, ପଛରେ ଠିଆ ହୋଇଥିବା କାଦମ୍ବରୀ ସେଇଠି ମଝିରେ କହିଲା, ଆରେ ଆରେ ଆରେ, ତୁ ଏମିତି କି କଥାବାର୍ତ୍ତା କରୁଛୁ ହାଁ? ମୁଁ ଥାଉ ଥାଉ ଛୁଆଟା କ'ଣ କୋଉ ଚାକରାଣୀ ହାତରେ ପଡ଼ିବ? ଦେ ନେ ନେ, ସେ ଝିଅଟାକୁ ଆଣେ, ଯା ଠାକୁରଙ୍କ ଘରେ ଯାଇକି ଟିକେ ଭୋଗ ଲଗେଇ ଦେଇ ଆସ ଯା। ର ର, ତୁ ଏଇଠି ବସ୍, ମୁଁ ହିଁ ଯାଇକି ଭୋଗ ପାଇଁ କ'ଣ ମିଠା ବନେଇକି ଆଣେ। କାଦମ୍ବରୀର ଏହି ପରିବର୍ତ୍ତନ ଦେଖି ରଚନା ଆଶ୍ଚର୍ଯ୍ୟ ଥିଲା, ଆଉ ସାଇଡ୍ରେ ଥିବା କିଶନ ମୁରୁକିକି ହସୁଥିଲା। କିନ୍ତୁ ୟା ପରେ ଏଇଟା ତ ଠିକ୍ ଥିଲା ଯେ ରଚନାକୁ ନା ଆଉ ତାର ଝିଅର ଟେନସନ୍ ଥିଲା ଆଉ ନା ରୋଷେଇ ଘରେ ଦିନ ରାତି ଠିଆ ହୋଇ ଖାଇବା ତିଆରି କରିବାର।
Thanks for watching.